ଯାଉଛ କକା?
ମାର୍କେଟ ଆଡ଼େ ଯାଉଛି। ବରା ସିଙ୍ଗଡ଼ା ଯୋଡ଼େ ଖାଇନା ଆସିବି ବୋଲି ଭାବୁଛି ଆଉ ସେଥିପାଇଁ ଯାଉଛି ଆଉ।
ଆରେ ତୋ ମାସ୍କ କାଇଁ?
ଆରେ ମୁଁ ମାସ୍କ ପିନ୍ଧେନି, ମୋର ମାସ୍କ ନାହିଁ।
ଜାଣିନୁ, କରୋନା ସବୁଆଡ଼େ ବ୍ୟାପି ଗଲାଣି।
ଆରେ ତୁ ଜାଣିନୁ, କରୋନା ସବୁଆଡ଼େ ବ୍ୟାପି ଗଲେ ବି କିନ୍ତୁ ମାଲ ଟିକେ ଚଢ଼େଇ ଦେଲେ କିଛି ବି ଆସେ। ଆମକୁ କରୋନା ହବନି, ଆମେ ଯୁଆଡ଼େ ମନ ସେଇଆଡ଼େ ଯିବୁ।
ତତେ କିଏ କହିଲା?
ନା କଣ?
ହା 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 ହା। ଆରେ ତୁ ଜାଣିନୁ, ମତେ ପରା ରାତିରେ କରୋନା ଫୋନ କରିନା କହିଲା।
ଆରେ ରହ, ଗୋଟେ କଥା ଶୁଣୁ।
କଣ?
ଆଗ ଛକରେ ମାମୁଁ ରସଗୋଲା ଦଉଛି।
ମାମୁଁ?
ହଁ, ପୋଲିସ ମାମୁଁ।
କୋଉ ମାମୁଁ? ହଉ, କିଛି ନାହିଁ, ଚଳେଇବା ଚଳେଇବା ଆଉ ଦେଖିବା।
ଆଉ
ହଉ ରେ ପିଲେ, ମୁଁ ଯାଉଛି, ମୋ ଟାଇମ୍ ହେଲାନି। ସେକରେ ବହୁତ ବରା ସିଙ୍ଗଡ଼ା ଯୋଡ଼େ ଖାଇନା ଆଇଲି, ଯିବା ମୁଁ ଯାଉଛି, ବାଏ ବାଏ।
ଯା ଯା। ଆରେ ଦେବଗଡିଆ ମିଥୁନ୍, ଯାନି ରେ, ମାସ୍କ ପିନ୍ଧିକି ଯା।
ଯିଏ ଯାହା କହିଲେ ମୋ ଢ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ଜନମ ଦୋଷ ନା।
ମାମୁଁ ମୋତେ ରସଗୋଲା ଦେଇଦେଲେ, ଆଉ କ'ଣ କରିବି? ତମେ ବି ସେଥିପାଇଁ କେହି ଘର ବାହାରକୁ ବାହାରନ୍ତୁ ନାହିଁ। ସମସ୍ତେ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ଘରେ ରୁହନ୍ତୁ।